ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା। ଏହି ଅନୁଭୂତିଟିକୁ ଲେଖିଛନ୍ତି ସବିତା ରାଣୀ ବେହେରା ମ୍ୟାଡ଼ାମ। ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଆଜିର ଯେଉଁ ଅନୁଭୂତିଟି, ସେଇଟା ହେଉଛି ସବିତା ମ୍ୟାଡ଼ାମଙ୍କ ବାପା ଆଉ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ସମ୍ପର୍କକୁ ନେଇକି। ଆପଣମାନେ ମଧ୍ୟ ଶୁଣିଲେ ଏଇ ଅନୁଭୂତିଟି ନିଶ୍ଚିତ ରୂପରେ ଖୁସି ହେଇଯିବେ ଯେ ଭକ୍ତ ଆଉ ଭଗବାନ ମଧ୍ୟରେ ଏତେ ସୁନ୍ଦର ସମ୍ପର୍କ। ମ୍ୟାଡ଼ାମଙ୍କ ବାପା ସବୁବେଳେ କୁହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ସତରେ ଶ୍ରୀ ଜଗନ୍ନାଥ ଯାହା ଚାହିଁବେ ସେଇଆ ହିଁ କରିବେ, ତାଙ୍କ ଇଚ୍ଛାରେ ହିଁ ଏ ଧରା ଚାଲିଛି। ଆଉ ମ୍ୟାଡ଼ାମଙ୍କ ବାପା ଜଣେ ଆଦର୍ଶବାଦୀ ଆଉ ଲୋକମାନଙ୍କର ଦୁଃଖ ଜାଣି ନିସ୍ୱାର୍ଥପର ଭାବରେ ସେମାନଙ୍କୁ ସାହାଯ୍ୟ କରୁଥିଲେ ଆଉ ବଡ଼ ମାନେ ଭଗବତ ବିଶ୍ୱାସୀ ମଧ୍ୟ ଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଗଲା। ବ୍ରେନ୍ ଟ୍ୟୁମର୍ ପରେ ତାଙ୍କର ଅପରେସନ୍ ହେଲା। ଆଉ ଅପରେସନ୍ ହେଲା ପରେ ତାପରେ ଡକ୍ଟର କହିଲେ ତାଙ୍କର କ୍ୟାନ୍ସରିୟସ୍ ହେଇଯାଇଛି ଆଉ ତାଙ୍କୁ କଟକ ବଡ଼ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ। ସେତେବେଳକୁ ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ହେଇଥାଏ ଆଉ ସେ ଭଲକିନା କଥା ବି କହିପାରୁନଥାନ୍ତି ଆଉ ତାଙ୍କର ସ୍ମୃତି ଶକ୍ତି ମଧ୍ୟ ଟିକେ ଟିକେ ମାନେ କମି ଯାଉଥାଏ। ଦିନେ ସେ ମାନେ ଭଜନ ମଧ୍ୟ ଆଉ ମନେ ପକାଇ ପାରିଲେନି, ତେଣୁ କାନ୍ଦିକି କହିଲେ ଖାଲି ଯେ ମୁଁ କାଳିଆ ଦର୍ଶନ ପାଇଁ ଯିବି, ମୁଁ ଯିବି କାଳିଆ ପାଖକୁ, ଏମିତି ଖାଲି କହୁଥାନ୍ତି। ସେଠୁ ମ୍ୟାଡ଼ାମ୍ କ'ଣ କଲେ ନା, କଟକ କ୍ୟାନ୍ସର ୱାର୍ଡ଼ରେ ଭର୍ତ୍ତି ହେବା ପୂର୍ବ ଦିନ ସେ ତାଙ୍କ ବାପାଙ୍କୁ ନେଇକି ପୁରୀ ଗଲେ କାଳିଆଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରରେ ପହଞ୍ଚିଲେ ସେମାନେ ଦେଖିଲେ ଯେ ଭୀଷଣ ଭିଡ଼ ହେଇଛି ଆଉ ସେପଟେ ମାନେ ବର୍ଷା ମଧ୍ୟ ହେଉଥାଏ। ମ୍ୟାଡ଼ାମ୍ ଆଉ ତାଙ୍କ ବାପା ବହୁତ କଷ୍ଟରେ ଅରୁଣ ସ୍ତମ୍ଭ ପାଖରେ ଯାଇକି ପହଞ୍ଚିଲେ, କିନ୍ତୁ ଭିଡ଼ ଯୋଗୁଁ ଆଉ ଆଗକୁ ଯାଇ ପାରୁନଥାନ୍ତି ସେମାନେ। ସେଠୁ ମ୍ୟାଡ଼ାମ୍ ଚିନ୍ତାରେ ପଡ଼ିଗଲେ, କ'ଣ ଠାକୁରଙ୍କ ଦର୍ଶନ କରିହେବନି କି? କାହିଁକି ନା ତାଙ୍କ ବାପାଙ୍କ ଯେହେତୁ ଅପରେସନ୍ ହେଇଥିଲା, କାଳେ କିଏ ମୁଣ୍ଡରେ ବାଡ଼େଇ ଦେବ, କାଳେ ସିଏ ପଡ଼ିଯିବେ, ଏଇ ଡର ମଧ୍ୟ ତାଙ୍କୁ ଥିଲା। ସେଠୁ ମନେ ମନେ ମ୍ୟାଡ଼ାମ୍ ଠାକୁରଙ୍କୁ କହୁଥାନ୍ତି, ଏଇଠୁ କ'ଣ ଫେରାଇ ନେବ ପ୍ରଭୁ? ଜୀବନ ସାରା ଯେ ତୁମ ଶରଣ ଗଲା, ମରଣ ପୂର୍ବରୁ ତାର ଶେଷ ଇଚ୍ଛା ତୁମେ ପୂରଣ କରିବାରେ ଏତେ କୃପଣ କାହିଁକି ଦୟାମୟ? ଏମିତି କହିକି ସେ କାଳିଆଙ୍କୁ ଡାକୁଥାନ୍ତି। ହଠାତ୍ କ'ଣ ହେଲା ନା, ସେଇ ଭିଡ଼ ଭିତରୁ ଜଗନ୍ନାଥ ଦର୍ଶନ କରି ଫେରୁଥିବା ତାଙ୍କ ସ୍ୱାମୀଙ୍କ ଜଣେ ପୁରାତନ ଛାତ୍ରଙ୍କ ସହିତ ତାଙ୍କର ହଠାତ୍ କି ଦେଖା ହେଇଗଲା, ଯିଏକି ପୁରୀ ପଣ୍ଡା ବଂଶର। ଆଉ ସେଠୁ ସେ ତାଙ୍କୁ ତାଙ୍କ ପାଖକୁ ଆସିଲେ ଆଉ କହିଲେ, ଠିକ୍ ଅଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ କହିକି ସେ ତାଙ୍କର ତାପରେ ସୁବିଧା ଦେଖିକି ମ୍ୟାଡ଼ାମଙ୍କ ବାପାଙ୍କୁ ପୁରା ଟେକି ଟେକି ନେଇକି ଜଗନ୍ନାଥଙ୍କ ପାଖରେ ଯାଇକି ପହଞ୍ଚିଗଲେ। ସେଠି କାଳିଆଙ୍କୁ ତାଙ୍କୁ ଦର୍ଶନ କରିଲେ। ବହୁତ ସୁନ୍ଦର ଭାବରେ ତାଙ୍କ ବାପା ଶ୍ରୀ ଜଗନ୍ନାଥଙ୍କୁ ସେଠି ଦର୍ଶନ କଲେ। ପୁଣି ସେଇ ତାଙ୍କ ଯେଉଁ ଛାତ୍ର ଯିଏ, ସେ ପୁଣି ତାଙ୍କୁ ସେଠୁ ଟେକି ଟେକି ନେଇ ଆସିଲେ ଆଉ ଆସି ଆଣିକି ଅଫିସ୍ ରୁମ୍ରେ ବସେଇ ଦେଲେ। ସେଠି ପୁଣି ଅବଢ଼ା ଖାଇବାର ମଧ୍ୟ ବ୍ୟବସ୍ଥା କରିଦେଲେ। ତ ଖାଲି ଦର୍ଶନ ତ ହେଲାନି, ଠାକୁରଙ୍କ ପ୍ରସାଦ ମଧ୍ୟ ସେ ବହୁତ ସୁନ୍ଦର ଭାବରେ ସେଠି ପାଇଲେ। ତାଙ୍କ ମନ ପୁରା, ତାଙ୍କ ବାପାଙ୍କ ମନ ପୁରା ଖୁସି ହେଇଗଲା। ଆଉ ସେ ସେଇ ଯେଉଁ ଛାତ୍ରକୁ, ଯିଏକି କଥା କହିପାରୁନଥିଲେ, କିନ୍ତୁ ସେଠି ତାଙ୍କୁ ଆଶୀର୍ବାଦ ବି କରିଦେଲେ ଯେ ପୁଅ, ତୁମେ ଏତେ ବଢ଼ିଆ କାମ କଲ, ଏତେ ମଙ୍ଗଳ କାମ କଲ, ତୁମର ନିଶ୍ଚୟ ବହୁତ ମଙ୍ଗଳ ହେବ, ଏମିତି କହିଲେ। ତାପରେ ସେମାନେ ସେଇଠୁ ସନ୍ଧ୍ୟାରେ ପୁରୀରୁ ଆସିଲେ, ଭୁବନେଶ୍ୱରରେ ପହଞ୍ଚିଲେ। ଆଉ ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରେ ଯେମିତି ପହଞ୍ଚିଲେ, ମ୍ୟାଡ଼ାମ୍ ତାଙ୍କ ବାପାଙ୍କୁ ପଚାରିଲେ, ଆଉ ବାପା, ମନ୍ଦିର ଭିତରକୁ ଯିବ କି? ଆଉ ତାଙ୍କ ବାପା କହିଲେ, ହଁ ହଁ, ବର୍ଷା ତ ଛାଡ଼ିଗଲାଣି, ଆଉ ଯିବା କହିକି ତାଙ୍କୁ ଠାରିକି କହିଲେ। ସେ ତ ଏତେ ଭଲକିନା କଥା କହିପାରୁନଥାନ୍ତି ନା। ସେଠୁ ଡ୍ରାଇଭର ସହିତ ଧରିକି ତାଙ୍କ ବାପାଙ୍କୁ ଧରିଦେଇ ସେ ଇସ୍କନ ମନ୍ଦିରକୁ ଗଲେ। ସେତେବେଳକୁ ଆରତି ସମୟ ଥାଏ, ତ ସେଠି ପ୍ରବଳ ଭିଡ଼ ଥାଏ। ଆଉ ସେମାନେ ସବା ତଳ ପାହାଚରେ ଛିଡ଼ା ହେଲେ। ଆଉ ଏତେ ଭିଡ଼ରେ ଠାକୁରଙ୍କୁ ଦେଖା ଯାଉନଥାନ୍ତି। ଧୀରେ ଧୀରେ ଉପରକୁ ଉଠିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଏତେ ଭିଡ଼ ଥାଏ ଯେ ଆଗକୁ ଆଉ ବଢ଼ି ହେଉନଥାଏ। ସେଠୁ ମ୍ୟାଡ଼ାମ୍ କହିଲେ, ଆଉ ଏତେ ତ ଭିଡ଼ ଭିତରକୁ ଯାଇ ହେବନି, ଆଉ ଏଇଠୁ ମୁଣ୍ଡିଆ ମାରିକି ଘରକୁ ଯିବା। ଠାକୁରଙ୍କୁ ବି ତ ଦର୍ଶନ କରି ହେଉନି, ମାନେ ଦେଖାଯାଉନାହାନ୍ତି ଠାକୁର, ତେଣୁ ଆଉ କ'ଣ କରିବା, ଏଠୁ ମୁଣ୍ଡିଆ ମାରିଦିଅ ଆଉ ଘରକୁ ଫେରିଯିବା। କିନ୍ତୁ ତାଙ୍କ ବାପା କହିଲେ, ନା ନା, ମୁଁ ଦର୍ଶନ କରିବି, ମୁଁ ଦେଖିବି। ତାପରେ ମ୍ୟାଡ଼ାମକୁ ଭାରି ଦୁଃଖ ଲାଗୁଥାଏ, ତାଙ୍କ ବାପାଙ୍କ ଏଇ ଇଚ୍ଛା ସେ କିପରି ପୂରଣ କରିବେ ବୋଲିକି, କାହିଁକିନା ଭିଡ଼ ଭିତରେ ସେ କେମିତି ତାଙ୍କୁ ନେଇକି ଯିବେ। ପୁଣି କାଳିଆର ପାଦ ତଳେ ଆର୍ତ ମାଗୁଣି କଲେ। ପୁଣି ସେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ, କହିଲେ, ପ୍ରଭୁ ଏତେ ମାୟା କାହିଁକି? ଆଉ କ'ଣ ଥରେ କ୍ୟାନ୍ସରରୁ ଫେରି ତୁମ ପାଖକୁ ବାପା ଆସିପାରିବେ? ଆଉ କାହିଁକିନା ଯେ ଜଣେ କ୍ୟାନ୍ସର ପେସେଣ୍ଟ, ତାର ଟ୍ରିଟମେଣ୍ଟ ହେବାକୁ ସେ ଆର ଦିନ କ୍ୟାନ୍ସର ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ଯାଉଛନ୍ତି, ତେଣୁ ତାଙ୍କ ବିଷୟରେ ତ କିଛି କହିହେବନି, ଆଉ କିଛି ମାନେ ଆଶା ବି ଦେଖାଯାଉନଥିଲା। ସେଠୁ ସେଥିଲାଗି ମ୍ୟାଡ଼ାମ୍ କହିଲେ, ଏଇଟା ବୋଧେ ତାଙ୍କର ଶେଷ ଥର ସେ ଆସିଛନ୍ତି ତୁମକୁ ଦର୍ଶନ କରିବା ପାଇଁ, ଆଉ ଏଇ ଅବଶୋଷରୁ ରକ୍ଷା କରନ୍ତୁ ପ୍ରଭୁ, ଆଉ ଦୟା କର ଆମକୁ, ମାନେ ତୁମର ଦର୍ଶନ ଦିଅ। ଏମିତି ସେ ଡାକିଲେ ସେଇ ମନ୍ଦିର ପାହାଚରେ ଥାଇକି, ଇସ୍କନ ମନ୍ଦିରର। ସେଠୁ ମ୍ୟାଡ଼ାମ୍ ଆଖି ବନ୍ଦ କରି ଏମିତି ମିନତି କରୁଛନ୍ତି ଠାକୁରଙ୍କୁ। ଆଖି ଖୋଲିବା ବେଳକୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଦେଖିଲେ ଗୋଟିଏ ମାନେ କୃଷ୍ଣ ରଙ୍ଗର ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଗୋଟିଏ ତରୁଣ, ଅଳ୍ପ ବୟସର ତରୁଣଟିଏ, ଚନ୍ଦନ ତିଲକ ଲଗେଇଥାନ୍ତି ସେ, ଆଉ ଆସିକି ଦୁଇ ହାତ ଟେକିକି ନାଚି ନାଚି ଆସ୍ଥାନ ପାଖକୁ, ଆସ୍ଥାନ ପାଖରୁ ଆସିଲେ, ଯେଉଁଠି ଠାକୁର ଥାଆନ୍ତି ସେଇ ପାଖରୁ ଆସିଲେ, ଆଉ ତାଙ୍କ ବାପାଙ୍କୁ କୁଣ୍ଢେଇ ନେଇକି ନାଚି ନାଚି ସେ ଆସ୍ଥାନ ପାଖକୁ ଚାଲିଗଲେ। ମ୍ୟାଡ଼ାମ୍ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ସେ ତ ଚିହ୍ନି ନାହାନ୍ତି ସେ ପିଲାକୁ, ପୁଣି ସେଇ ଭିଡ଼ ମଧ୍ୟରେ ସେ ତାଙ୍କ ବାପାଙ୍କୁ ଦେଖିପାରୁନଥାନ୍ତି ମଧ୍ୟ। ସେ ଯେତେବେଳକୁ ବିକଳ ହେଇକି ଖୋଜିଲା ବେଳକୁ ସେ ପିଲାଟି ସେଇଠୁ ଥାଇକି ତାଙ୍କୁ ମାନେ ସଂକେତ କଲେ ଯେ ନାଇଁ ନାଇଁ, ବାପା ଠିକ୍ ଅଛନ୍ତି, ଏମିତି କହିକି ତାଙ୍କ ବାପା ସେଠି ଠାକୁରଙ୍କୁ ଦର୍ଶନ କଲେ। ତାପରେ କିଛି ସମୟ ପରେ ପୁଣି ସେମିତି ନାଚି ନାଚି ମ୍ୟାଡ଼ାମଙ୍କ ପାଖରେ ଆଣିକି ଛାଡ଼ି ଦେଇଗଲେ। ଆଶ୍ଚର୍ଯ୍ୟ କଥା ନୁହେଁ? ଗୋଟିଏ ଏତେ ଭିଡ଼ ମଧ୍ୟରେ ଜଣେ ଅଚିହ୍ନା ପିଲା ଆଉ ଏତେ ମାନେ ସୁନ୍ଦର ଭାବରେ ଯତ୍ନରେ ତାଙ୍କ ବାପାଙ୍କୁ ନେଇଯିବାଟା, ସେଠୁ ପୁଣି ଠାକୁରଙ୍କୁ ଦର୍ଶନ କରିକି ଆଣିକି ତାଙ୍କ ପାଖରେ ଛାଡ଼ିଦେବାଟା ସତରେ ଆଶ୍ଚର୍ଯ୍ୟ କଥା। ଆଉ ଧୀରେ ଧୀରେ ଆରତି ସରିଲା ପରେ ଭିଡ଼ କମିଲା, ମ୍ୟାଡ଼ାମ୍ ହେରିକା ଗୋଟେ ସାଇଡ଼କୁ ହେଇକି ଥାଆନ୍ତି। ସେଠୁ ମ୍ୟାଡ଼ାମ୍ ସେ ପିଲାକୁ ଖୋଜିବାକୁ ଲାଗିଲେ। ସେ ଭାବିଲେ କାଳେ ମନ୍ଦିରର ପୂଜକ ଗୋଷ୍ଠୀର ସେ ହେଇଥିବେ ବୋଲି, କିନ୍ତୁ ସେ ତାକୁ ଦେଖିବାକୁ ପାଇଲେନି, ଆଉ ସେମିତି ଡ୍ରେସ୍ ପିନ୍ଧିଥିବା ସେ କାହାକୁ ବି ଦେଖିପାରିଲେନି। ତେଣୁକରି ସେ କାଳେ ଭାବୁଥିଲେ ଯେ ମନ୍ଦିରର କେହି ହେଇଥିବେ, ସେଇ ଡ୍ରେସ୍ ପିନ୍ଧିଥିବା, ଅନ୍ୟମାନେ ବି ସେମିତି ଡ୍ରେସ୍ ପିନ୍ଧିଥିବେ ବୋଲି ସେ ଭାବୁଥିଲେ, କିନ୍ତୁ ନା, ଆଉ କେହି ବି ସେମିତି ଡ୍ରେସ୍ ପିନ୍ଧିନଥାନ୍ତି। ମ୍ୟାଡ଼ାମ୍ ହତବାକ ହୋଇ ତାଙ୍କ ବାପାଙ୍କୁ ଆଉ ଶ୍ରୀ ଜଗନ୍ନାଥଙ୍କୁ ଚାହିଁ ରହିଥାନ୍ତି, ଆଉ ପ୍ରଭୁଙ୍କ ଲୀଳାକୁ ମନ ଭରି ଦେଖିପାରିଲେନି ବୋଲି ମନ ଦୁଃଖ କରୁଥାନ୍ତି। ସେ ଜାଣିପାରିଲେ ଯେ ଏଇଟା ହେଉଛି ସେ ପ୍ରଭୁଙ୍କର ଲୀଳା, ସେ ହିଁ ଆସିକି ତାଙ୍କ ବାପାଙ୍କୁ ସେମିତି ନେଇଗଲେ ଆଉ ଦର୍ଶନ କରିଦେଲେ, ଆଉ ଏତେ ସୁନ୍ଦର ଭାବରେ ଆଣିକି ପୁଣି ଛାଡ଼ିଦେଲେ। ସତରେ ଏଇ ଅନୁଭୂତିଟି ଶୁଣିଲା ବେଳକୁ ଲାଗୁଛି ଯେ ସେ ଭକ୍ତ ପାଇଁ ସେ ଭଗବାନ କ'ଣ ରୂପ ନେଇ ନପାରନ୍ତି, ଆଉ ସେଇ ଭକ୍ତର ଇଚ୍ଛା ପୂରଣ କରିବା ପାଇଁ ସେ କ'ଣ କରି ନପାରନ୍ତି। ସତରେ ଆଜିର ଅନୁଭୂତିଟି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ ସେୟାର କରିବେ, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ, ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା। ଧନ୍ୟବାଦ।